ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଧାନସଭା ହୁଲୁସ୍ତୁଲ। ପିପିଲି ଟ୍ରିପଲ ମର୍ଡର ଏବଂ କେନ୍ଦ୍ରାପଡ଼ା ଗୁଳିକାଣ୍ଡ ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା। ଗୃହ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ। ଭଞ୍ଜନଗରରେ ପୋଲିସ ଡକାୟତ ଗ୍ୟାଙ୍ଗ ମୁହାଁମୁହିଁ ବେଳେ ବିସ୍ଫୋରଣ। ପକେଟରେ ଥିବା ବୋମା ଫୁଟି ଜଣେ ଡକାୟତ ମୃତ। ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ ଗ୍ୟାଙ୍ଗ ସଦସ୍ୟ। ଖୋର୍ଦ୍ଧାର ଦୁର୍ଦ୍ଦାନ୍ତ ନିଶା ବେପାରୀ ଛୋଟାର ବେଆଇନ ଘର ଉଚ୍ଛେଦ ଜାରି। ଅପ୍ରୀତିକର ସ୍ଥିତିର ମୁକାବିଲା କରିବା ଲାଗି ଗୁରୁଜଙ୍ଗରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଏସ୍ଟିଏଫ୍ ୱାଣ୍ଟେଡ୍ ଲିଷ୍ଟରେ ଥାଇ କୋର୍ଟରେ ଆତ୍ମସମର୍ପଣ କରିଥିଲା ଛୋଟା। କର୍ଣ୍ଣାଟକ ରାଜନୀତିରେ ଅସ୍ଥିରତା ଜାରି। ଆସ୍ଥା ଭୋଟ ପାଇଁ ବାଚସ୍ପତିଙ୍କ ନିକଟରେ ଦାବି କଲା ବିଜେପି। କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ସରକାରର ଦାବି। ଅନୁମତି ମିଳିଲେ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ। ଏବଂ ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ। ସେପଟେ ଆଜି ପାଳନ ହେଉଛି ରସଗୋଲା ଦିବସ।